ଆମେ ପଞ୍ଚାୟତରାଜ ମିନିଷ୍ଟରଙ୍କୁ ଯାଇକି ଭେଟିଲୁ। ସେ କହିଲେ କିଛି ଅସୁବିଧା ନାହିଁ, ଆମେ ଯେମିତି ଅଛି ସେମିତି ରଖିବୁ। ତଥାପି ମଧ୍ୟ ଆମମାନେ ଆମମାନଙ୍କର ଅଭିଯୋଗ ଜିଲ୍ଲା କଲେକ୍ଟରଙ୍କୁ ଆମେ ପଠେଇଲୁ। ଜିଲ୍ଲା କଲେକ୍ଟର ଏଟାକୁ କର୍ଣ୍ଣପାତ କଲେ ନାହିଁ। ଆଉ ଯେମିତି ଥିଲା ସେମିତି ତ ନାହିଁ, ଅଡ଼ବାରେ ମଧ୍ୟ ଅନରିଜର୍ଭ ଥିଲା, ସେଇଟାକୁ ମହିଳା କରିଦେଲେ। ଆଉ ଆମେ ଦେଖିଲୁ ଯେ ଆମ ପ୍ରତି ସମ୍ପୂର୍ଣ୍ଣ ଭାବେ ଅଣଦେଖା କରାହେଲା। ଆମମାନଙ୍କର ରାଜନୈତିକ ଅଧିକାରଟାକୁ ସେମାନେ କାଟିଦେଲେ। ସରକାର ତ ବୁଝିଲେ ନାହିଁ, ଜିଲ୍ଲା କଲେକ୍ଟର ବୁଝିଲେ ନାହିଁ, କେହି ବି ଆମ କଥା ଶୁଣୁନାହାନ୍ତି। ତେଣୁକରି ବର୍ତ୍ତମାନ ସରକାର ଏଟାକୁ ଦୃଷ୍ଟି ଦେଇ ଅନ୍ତତଃ ଆମର ରାଜନୈତିକ ଅଧିକାରଟାକୁ ଦେବାର ଆବଶ୍ୟକତା ଅଛି। ଆମେ ସେଟାକୁ ଡିମାଣ୍ଡ କରୁଛୁ, ଦୃଢ଼ତାର ସହିତ ଡିମାଣ୍ଡ କରୁଛୁ।
ଆଗାମୀ 2022 ପଞ୍ଚାୟତ ନିର୍ବାଚନରେ ସରକାର ଯେଉଁ ସଂରକ୍ଷଣ ତାଲିକା ପ୍ରସ୍ତୁତ କରିଛି, ଗଜପତି ଜିଲ୍ଲାରେ ପଛୁଆ ବର୍ଗଙ୍କୁ ଟୋଟାଲି ଅଣଦେଖା କରାଯାଇଛି। ଜିଲ୍ଲା ପରିଷଦ ହେଉ କିମ୍ବା ସମିତି ସଭ୍ୟରେ ମଧ୍ୟ କୌଣସି ପଞ୍ଚାୟତରେ କିମ୍ବା ଜିଲ୍ଲା ପରିଷଦ ଜୋନ୍ରେ ଗୋଟିଏ ବି ପଛୁଆ ବର୍ଗଙ୍କୁ ସ୍ଥାନ ଦିଆଯାଇ ନାହିଁ। ଇଏ ହେଉଛି ବହୁତ ଦୁଃଖର ବିଷୟ। ତେଣୁ ବର୍ତ୍ତମାନ ଆମେ ପଛୁଆ ବର୍ଗଙ୍କୁ ନେଇକି ପଛୁଆ ବର୍ଗର ଗୋଟେ ମଞ୍ଚ ତିଆରି କରିକି ଆଗାମୀ ଦିନରେ ୟାର ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ। ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ତ ବର୍ତ୍ତମାନ ଆମର ଯେଉଁଟାକି ହାଇକୋର୍ଟରେ ଯେଉଁ ରିଟ୍ ପିଟିସନ୍ ଫାଇଲ୍ କରାଯାଇଛି, ଆମେ ଆଇନ ଅନୁଯାୟୀ ବି ପ୍ରଶ୍ରୟ ନେଇଛୁ। ଆମେ ଯଦ୍ୟପି ଆଇନ ଅନୁଯାୟୀ ଯଦି କୌଣସି କାର୍ଯ୍ୟକାରୀ ବି ନ ହୁଏ, ଆଗାମୀ ଦିନରେ ପଛୁଆ ବର୍ଗଙ୍କୁ ନେଇ, ପଛୁଆ ବର୍ଗ ମଞ୍ଚକୁ ନେଇକି ଗଜପତି ଜିଲ୍ଲାରେ ଆମର ଯେଉଁ ଅଧିକାର, ରାଜନୈତିକ ଅଧିକାର ଆମଠୁ ଯେଉଁ ଛଡ଼େଇ ନିଆଯାଉଛି, ତାକୁ ପାଇବା ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।